ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣରେ ଜନତା ହନ୍ତସନ୍ତ। ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଦିବା 1ଟା 30 ମିନିଟ୍ ସୁଦ୍ଧା ଅଫିସ କାମରେ ଯୋଗଦାନ କରିବାକୁ ଚିଠି କରିଥିବା ସତ୍ତ୍ୱେ ମଧ୍ୟ କେତେକ ଅସାଧୁ କର୍ମଚାରୀ ଦିନ ଦିନ ଧରି ଅଫିସକୁ ଆସୁନାହାନ୍ତି। ଏମରାମପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଦେଖିବାକୁ ମିଳୁନଥିବାରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଦେଖିବାକୁ ମିଳୁଛି। ସାଧାରଣତଃ ଜନସାଧାରଣ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇ ଦେଖନ୍ତୁ, ଏମରାମପୁରର ପାଜିପାହାଳିଠାରୁ ମୋହନଗିରି ଯାତାୟାତ ରାସ୍ତା କାମ, ମାନେକରାଠାରୁ ଉପର ନୂଆଗାଁ ଯିବା ରାସ୍ତାରେ 3 ଗୋଟି ପୋଲ କାମ ଅଧପନ୍ତରିଆ ନିର୍ମିତ ହୋଇଛି। ଜନସାଧାରଣ ଓ ଯାନବାହନ ଚଳାଚଳ ପାଇଁ ଏକ ବାଇପାସ୍ ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିବାରୁ ଚଳିତ ବର୍ଷାରେ ନଈରୁ ବର୍ଷା ପାଣି ଆସି ରାସ୍ତା ଭାଙ୍ଗିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଦ୍ୱାରା ପରିଚାଳିତ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି। ଛାତ୍ରଛାତ୍ରୀ ଶିକ୍ଷା ଲାଭରୁ ବଞ୍ଚିତ ହେଉଥିଲେ ଏବଂ ଆମ୍ବୁଲାନ୍ସ ସେବାରେ ଓ ବସ୍ ଯାତାୟାତରେ ରୋଗରେ ଆକ୍ରାନ୍ତ ଜନସାଧାରଣ ଚିକିତ୍ସାଳୟ ଯିବାରେ ବାଧକ ସାଜୁଛି। ବର୍ଷା ପାଣି ପଶି ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ହେତୁ ବର୍ଷା ପୂର୍ବରୁ କାମ ସରିବା ପରିବର୍ତ୍ତନରେ ପୋଲ କାମ ଅଧା ପନ୍ତରିଆ ନିର୍ମିତ ହୋଇଛି। ବିଭାଗୀୟ ଅଧିକାରୀଙ୍କ ତଥା ଜେଇଙ୍କୁ ଜଣାଇଲେ ସୁଦ୍ଧା ଶୁଣିବାକୁ ଚାହୁଁନାହାନ୍ତି। ଏଠାରେ ପ୍ରଶ୍ନ ଉଠିଛି, ବିଭାଗୀୟ ଅଧିକାରୀ ଓ ଠିକାଦାର ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ ଚଳାଇଛନ୍ତି। ଏଣୁ ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାମ ସମାପ୍ତ କରି ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି ଓ ସରକାରଙ୍କ ନିକଟରେ ଜଣାଇଛନ୍ତି।
ବୋଇଲେ ଏଇଟା ହଉଛେ ଦୀର୍ଘ ଏଇଟା କାହିଁ ଆମର୍ ମେରୁ ଷ୍ଟାର୍ଟ କରି କରି ପୁଲିଆଟା ଏଇଟା କଲା। ତ ଆମେ ଜମି ପାଖର ଲୋକ କହିଲୁ ଯେ ନାଇଁ, ଆଉ ତମେ ଏଇ ବ୍ରିଜଟା ନାଇଁ କର, ଆରୁ ବର୍ଷା ମାସ ଆସିଯିବା, ଆମର ଚାଷୀକେ ବହୁତ କ୍ଷତି ହେବା ବୋଲି କହିନୁ। ତାପରେ ନେଇ ଆମେ ଦିନା ଚାରି ଭିତରେ କରିଦେମୁ, ଏନ୍ତା ହେବା ବୋଲି ବହୁତ କହିଲେ। ତାପରେ ଆମେ କହିନୁ ହଉ ଠିକ୍ ଅଛେ, ଆରୁ ଦେଖ ବୋଲି କହିନୁ। କହିଲା ପରେ ଆମେ ଏଇଟା ଯେଇ ଯେନ୍ ଆଜ୍ଞା ଆସିଥିଲେ, ଯେଇ ଆଜ୍ଞାକେ ଆମେ ଦେଖାନୁ। ବହୁତ ଲୋକ ବି ପବ୍ଲିକ୍ ଲୋକ ଥିଲେ ଯେ ଯେଇ ଆଜ୍ଞା ବୋଇଲେ ତଲି ଠାରେ ପୁଲିଆ ଦେଲେ ବହୁତ ଭଲ ହେବା, ଆରୁ ଚାଷୀମାନକେ ଇଆଡ଼ର ଜମି ଆଉ ଦୁଇ ଆଡ଼ର ଜମିକେ ମାଡ଼ ନେଇ হয়, ଆଉ ପାଣିଟା ଇନେ ଯାଉ ବୋଇଲେ। ଆମେ ହଁ ବୋଲିକରି କହେନୁ। ତାପରେ ସେଟାକେ ପୋଲ୍ ଦେଖାଲା ପରେ ଆସିକରି ସେ ମୋର୍ ମାମାଘର ଜମି ଉପରେ ପୋଲ୍ଟା ଦେଇଦେଲା। ଆଉ ପୋଲ୍ଟା ଯେନ୍ ଦେଇଛେ, ତ ସେ ଜାଗାରେ ପାଣି ଘିଚି ନେଇ ପାରେ। ପାଣି ନେଇ ଘିଚିଲା ପୂର୍ବରୁ ସେଟାକେ ଯାଇକରି ଆମେ ଖୁଡ଼େଇ କରିଥିନୁ। ଆସିକରି ରାତିରେ ମନସୀମାନେ ଛେକିଦେଲେ। ଛେକିଦେଲା ପୂର୍ବରୁ ଇ ଦେଖୁନ୍, ଇ ସାଇଡ଼୍ ଟିକେ ଦେଖୁନ୍ କ୍ୟାମେରା, ଇଆଡ଼ୁ କରି ଏନ୍ତା ଯାଇକରି ଏଇଟା ପାଣି ଯାଇକରି ଡାଇରେକ୍ଟ ସେ ବ୍ରିଜ୍କେ ଗଲା। ସେଥିରୁ ଯାଇକରି ଦେଖୁନ୍ ଇ ସାଇଡ଼୍କେ ଯାଇଛେ। ଇଟା ଡାଇରେକ୍ଟ ଯାଇକରି ମୁଇଁ ପରହୁ ଗଲା ବର୍ଷ 30,000 ଖର୍ଚ୍ଚା କରିଥିଲି ଆଜ୍ଞା, ବୁଝିଲେ, ଏନ୍ଆର୍ଜିଏସ୍ରେ କାମ କରେଇଥିଲି। ଏବେ ଯାଇକରି ମୋର୍ ଫାର୍ଟା ନେଇଗଲା, କମ୍ ସେ କମ୍ ବି 20-25 ହଜାର ହେଲେ ଏକା ମୁଇଁ ସଜେଇ ପାରମି। ତ ଏନ୍ତା ଭଳିଆ ଯଦି କ୍ଷତି କରୁଛନ୍ ଆମର ଚାଷୀକେ, ପବ୍ଲିକ୍କେ ବୋଲେ ଆମେ କାଣା ଏଇଟା କରିପାରମୁ କହୁନ୍? ହେଁ, ଠିକାଦାରକେ ଦେଖିକରି ପବ୍ଲିକ୍କେ କି ଅନେକ କଥା କରବାର୍ କଥା। ଏନ୍ତା ଯଦି କ୍ଷତି କରବେ ବୋଲେ ଆମେ କାଣା ଏଇଟା କରମୁ? ଆମର ଫ୍ୟାମିଲି କେନ୍ତା ଚଲବା?
ଠିକାଦାର କେ ମାସରୁ ଏଟା କାମ କରୁଛି?
ଏଇଟା ମେ ଆଗରୁ କରିଛନ୍।
ତ ଆଜି ପର୍ଯ୍ୟନ୍ତ କିଛି?
ଆଜି ପର୍ଯ୍ୟନ୍ତ କିଛି ନାଇଁ କରିପାରବାର୍ ତା। ତ ବାର ବାର ଯଦି ଏନ୍ତା ଗଲା, ମୁଇଁ ପଲା କାଲେ ରୁଆବାର ଥିଲା, ଏନ୍ତା ଯଦି ପାଣି ଗଲା ବୋଇଲେ ମୁଇଁ କେନ୍ତା କରି ଏନେ ଚାଷ କରମି? ଏବେ ମୋତେ 30,000 ନିହାତି ଦରକାର। ଯେନ୍ ଫାର୍ଟେ ନେଲା, ହେ ଫାର୍ଟା ମୁଇଁ ପଇସା କେନେ ପାଇକରି ଏଇଟା ସଜାମି?
ଆଚ୍ଛା, ଏଇଟା ପାଜିବାହିଲୁ ମୋହନଗିରି ରାସ୍ତା ବନ୍ଦ ହେଇଯାଇଛି, ଛାତ୍ରଛାତ୍ରୀ ଯିବା ଆସିବା ଅସୁବିଧା ହଉଛି।
ଛାତ୍ରଛାତ୍ରୀ ଯିବା ବହୁତ ଅସୁବିଧା ହଉଛି, ଆମ୍ବୁଲାନ୍ସ ଅସୁବିଧା ହଉଛି।
ଆମ୍ବୁଲାନ୍ସ ଯିବା ଆସିବାରେ।
ତାପରେ ଦେଖୁନ୍, ଆମେ ବି କୌଣସି କଥା ଆସା ଯା ହେବାର୍ ଲାଗି କି ଆମର ଛୁଆ ପିଲା ପଢ଼ାପଢ଼ି କରବାର୍ ଲାଗି ବହୁତ ଅସୁବିଧା ହଉଛି। ଲୋକ ଯା ଆସ୍ତ୍ର କରବାର୍ ଲାଗି ବି ବହୁତ ଅସୁବିଧା ହଉଛି। ଡେଲିଭରି ପେସେଣ୍ଟ ନଉଥିଲେ, ତାପରେ ଆମ୍ବୁଲାନ୍ସ ଗାଡ଼ି ବି ଫିରିଗଲା। ତ ଏନ୍ତା ଭଳିଆ କାମଟା ଏଇଟା ଚାଲି ରହୁଛି। ତ କାଣା କରାଯିବ ଏଇଟା ଆଗକେ?
ଏଟାକେ ନେଇକରି କାଣା ଚାହୁଁଛନ୍ ଏଟା?
ଏଇଟା ନେଇକରି ଆମେ ଯେନ୍ତାକି ସମସ୍ତେ ଜମି ମାଲିକ ବି ରାସ୍ତା ବି କେନ୍ତା କରି ହେଇପାରବା, ସବୁ ଲୋକଟା ପବ୍ଲିକ ଇଏ ହେଇପାରବେ, ସେଟା ନେଇକରି ଆମେ ପ୍ରଶାସନକେ ଚାହୁଁଛୁ। ଆରୁ କେନ୍ତା କରି ସମସ୍ୟାଟା ସମାଧାନ ହଉ। ଆରୁ ହୋମ୍ ପାଇପ୍ ଯେନ୍ ଦେଇଛନ୍, ଇ ପାଇପ୍ଟା କାଢ଼ି କରି ଯେନ୍ ଜାଗାରେ ପାଣି ଯିବା ସେ ଜାଗାରେ ଯାଉ, ଆର୍ ଆମର ଏଇ ଜମି ଯେନ୍ କ୍ଷତି ହଉଛେ, ଇ ଭଳିଆ କ୍ଷତି ନେଇ ହେଲା ବୋଲିକରି ଆମେ ସରକାରକେ କହୁଛୁ। ଆମର ଅଭିଯୋଗଟା ଏଇଟା।
ସାର୍, ଆଜି ଦେଖୁନ୍, ଏ ବର୍ଷା ଯୋଗୁଁ ରାସ୍ତା ଅବରୋଧ କରାଯାଇଛି। ଏଇଟା କାଣା ନେଇଛି ଆପଣ ଯେନ୍ ଅବରୋଧ କରବାର ମାନେ କାଣା ଅଛି ଏଇଟା?
ତ ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା, ଇମାନେ ଯେନ୍ ଡାଇଭର୍ସନ୍ ଦେଇଛନ୍, ଠିକ୍ ସେ ଡାଇଭର୍ସନ୍ ନେଇ ଦିଆଯିବା, ଯାର୍ ଫଳରେ କି ଜମି ଉପରେ ପାନି ମାଡ଼ି ଯାଉଛେ। ତ ଦୁଇ ଆଡ଼ର ଚାଷୀମାନେ ମାନେ ମନା କରୁଛନ୍ ଯେ ଆମର ଜମିନ ପାନି ଜୋରଟା ସବୁ ଚଢ଼ି ଯାଉଛେ, ଆମେ ଜମି ଆଡ଼େ ନାଇଁ ଛାଡ଼ୁ ବୋଲୁଛନ୍। ତ ଯାର୍ ଫଳରେ କି ଏବେ ଦେଖୁନ୍, ଆମର୍ ସ୍କୁଲ ପିଲାମାନେ, ଛାତ୍ରଛାତ୍ରୀମାନେ ସ୍କୁଲ ପଢ଼ି ଯାଇ ନାଇଁ ପାରବାର୍, ଆମ୍ବୁଲାନ୍ସ ଯାଇ ନାଇଁ ପାରବାର୍, ତା ପଛେ ପବ୍ଲିକ୍ ଯିବାର ଆସିବାର ବହୁତ ଅସୁବିଧା ହେଇଯାଉଛେ।
ତ ରାସ୍ତା କେବେଠାରୁ ଏଇଟା ବନଉଥିଲେ, ଆଜି ପର୍ଯ୍ୟନ୍ତ ରାସ୍ତା କମ୍ପ୍ଲିଟ୍ ନାଇଁ କରିପାରବାର୍ ପୁଲିଆ, ଯାହାଫଳରେ କି ଆଷାଢ଼ ମାସେ ବାଧା ସୃଷ୍ଟି ହେଉଛି।
ଏମାନେ ଆକ୍ଚୁଆଲି ଯେନ୍ ଟାଇମ୍ରେ କରବା କଥା ସେ ଟାଇମ୍ରେ ନାଇଁ କରି, ଏମାନେ ଟିକେ ପଛେ କରି କରୁଛନ୍। ଏଇଟା ଆକ୍ଚୁଆଲି ନାଇଁ ଖୋଲିବା କଥା ଏଇ ବର୍ଷ। ସେମାନେ ତାଙ୍କର ମନମୁଖୀ ଖୋଲି ଦଉଛନ୍ ରାସ୍ତାକେ, ତା ପଛେ ଅନକମ୍ପ୍ଲିଟ୍ ହେଇଯାଉଛେ କାମ, ଫଟାଫଟ ନାଇଁ ହେଇପାରବାର୍, ଯାହାଫଳରେ ନାଇଁ କି ଆମର ପବ୍ଲିକ୍କେ ବାଧା ହଉଛେ। ମୁଖ୍ୟତଃ ହଉଛେ ମେଡ଼ିକାଲ ଆର୍ ସ୍କୁଲ ପିଲାର ବହୁତ ପ୍ରୋବ୍ଲେମ୍। ତାରପରେ ଆମର ପବ୍ଲିକ୍ ଯେନ୍ ଯିବା ଆସବା କରୁଛୁଁ, ସେଟା କେତେ ନି କେତେ ଅସୁବିଧା। ଏବେ ଚାଷୀମାନେ ନି ଚାହେଁବାର୍ ଯେ ତାଙ୍କର ଜମି ଉପରେ ପାଏନ୍ ଗଲେ ରାସ୍ତା ଛାଡ଼ବାର୍ ଲାଗି। ତେଣୁକରି ଏହାର ତୁରନ୍ତ ସମାଧାନ କରାଯାଉ, ନହେଲେ ଅସୁବିଧା ହେବାର।
ଏମରାମପୁରରୁ ବାବୁ ମାଝୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।